ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆମେ ବାହାରୁଛୁ କାଲିଘାଟ ମନ୍ଦିର ବୁଲିବାକୁ। ଆଉ ଏଇଟା ଆମ ହୋଟେଲ, ମୋ ବ୍ୟାକ୍ ସାଇଡ୍ ଜଷ୍ଟ ହୋଟେଲ ଏବେ ଦେଖନ୍ତୁ। ଆଉ ଆଗରେ ହାୱଡ଼ା ବସ୍ ଷ୍ଟାଣ୍ଡ ଅଛି, ସେଇ ବସ୍ ଷ୍ଟାଣ୍ଡରୁ ସେଇଠି ବସ୍ ଧରିବୁ, କାଲିଘାଟ ମନ୍ଦିରକୁ ଡାଇରେକ୍ଟ ବସ୍ ଅଛି, ସେଇଠୁ ବସ୍ ଧରିକି ଆମେ ଡାଇରେକ୍ଟ ଯିବୁ। ତ ଚାଲନ୍ତୁ ଯିବା। ତ ବାହାରୁଛୁ, ଏଇଟା ଆମ ହୋଟେଲ ରୋଡଟା, ବ୍ୟାକ୍ ସାଇଡ୍ରେ ଆମ ହୋଟେଲ ରହିଲା। ଆଉ ଏଇଟା ହଉଛି ମେନ୍ ରୋଡ, ସେଇ ଗଳି ରାସ୍ତା ଯୋଉଠି ଆମେ ଯାଇକି ଏପଟେ ତ ନୁହଁ, ଏଇଟା କନେକ୍ଟ ହେଇଛି ଟିଲ୍ ଏଠି ଯାଏଁ, ଯୋଉଠି କହିଲେ ହାୱଡ଼ା ବସ୍ ଷ୍ଟାଣ୍ଡ ଯାଏଁ।
टैक्सी है?
ନାଇଁ ନାଇଁ।
टैक्सी कहाँ जाएगी?
ଏଇଠୁ ଆସିଲା ବେଳକୁ ଟ୍ୟାକ୍ସି ବି ମିଳିଯିବ, ଆପଣ ପଚାରିବେ ଟ୍ୟାକ୍ସି ଯିବ, ଟ୍ୟାକ୍ସି ଯିବ। ଟ୍ୟାକ୍ସିରେ କେବେ ବି ଯିବେନି, ଟ୍ୟାକ୍ସିର ରେଟ୍ ମିନିମମ୍ ଯୋଉଠି ଯିବେ 3-4 କିଲୋମିଟର ଭିତରେ ବି ଗଲେ ମିନିମମ୍ ଷ୍ଟାର୍ଟିଂ ତାଙ୍କର 250 ଟଙ୍କା, 200 250ରେ ବି ଥାଏ। ବାର୍ଗେନିଂ ଡିସକାଉଣ୍ଟ କରିକି 200 ପାଖାପାଖି କହିବେ, କିନ୍ତୁ ଟ୍ୟାକ୍ସିରେ କେବେ ବି ଯିବେନି। ଆଉ ଲୋକାଲ ବସ୍ରେ ଯିବେ, ଲୋକାଲ ବସ୍ରେ ହାର୍ଡ଼ଲି 10 ଟଙ୍କା, 15 ଟଙ୍କା, 20 ଟଙ୍କା ଏମିତି ପଡ଼ିବ। 3-4 କିଲୋମିଟର, 5-6 କିଲୋମିଟର ଯେତେ ହିସାବରେ ଯାଆନ୍ତୁ, ମ୍ୟାକ୍ସିମମ୍ ହେଇକି 20 କିଲୋମିଟର ଭିତରେ, 20 ଟଙ୍କା ଭିତରେ, 20 କିଲୋମିଟର 20 ଟଙ୍କା ଭିତରେ ପଡ଼ିବ ପ୍ରାଇସ୍। ସୋ ଟ୍ୟାକ୍ସିରେ କେବେ ବି ଯିବେନି। ଯଦି ଆପଣ ସୋଲୋ ଟ୍ରାଭେଲର, ଏକଲା ଆସିଛନ୍ତି, ତ ବେଟର ବସ୍ରେ ଭିଜିଟ୍ କରିବେ, ଭଲ।
कहाँ जाना है भैया, गाड़ी लगेगी क्या?
नहीं नहीं। କୋଉପଟୁ ଧରିଆ, ଯୋଉଠି ଧରିଥିଲେ? ହଁ, ଆଉ ଗୋଟେ କଥା, ଟିକେ ରୋଡ କ୍ରସ୍ ଦେଖିକି କରିବେ। କଟକ ଫିଲ୍ ହବ ଏଠି ଟିକେ ଟିକେ। କଟକରେ ଯେମିତି ଟ୍ରାଫିକ ଫ୍ରାଫିକ କେହି ମାନନ୍ତିନି, ସେଇ ଟାଇପର ରୋଡ ଦେଖିକି କ୍ରସ୍ କରିବେ। ଅଚାନକ କୋଉଠୁ କୋଉଠୁ ଗାଡି ଆସିବ ଜାଣି ପାରିବେନି। କେତେ ବସ୍ ସବୁ ଅଛି। ଆମେ ଜଲ୍ଦି ଆଜି ବାହାରି ପଳେଇ ଆସିଛୁ, 7ଟା ବାଜିଛି, ସେଥିପାଇଁ ଟିକେ ବସ୍ ଫାଙ୍କା ଅଛି, ନହେଲେ ସବୁ ବସ୍ ଭିଡ଼ ଥାଏ, ଓହଳିକି ଲୋକ ଯାଆନ୍ତି, ଏତେ ଲୋକ ଯାଆନ୍ତି। ଏଇଠି ବସ୍ ସବୁ, ଏଇ ବସ୍ ଧରିବାକୁ ପଡ଼ିବ। ଏଇଟା କାଲିଘାଟ ବସ୍ ଯିବ ଆମର। ପାଇଗଲି, ଖାଲି ଅଛି, ସବୁ ପଳେଇଲେ ଲେଡିଜ ଲାଷ୍ଟ କେହି କହିବେନି।
କାଲିଘାଟ ଯାଉଛୁ ଆମେ ଏବେ ମନ୍ଦିରକୁ ସକାଳୁ ସକାଳୁ। ସଂକ୍ରାନ୍ତି ତିଥି, ଠାକୁରଙ୍କ ଦର୍ଶନ କରିବୁ। ଟାଇମ୍ ଯିବାର ଅଛି। ଦେଖାଯାଉ ଦିନଟା କେମିତି।
ହଁ।
ସାଇଡ ଚକା ଦେଖିବାକୁ ପଡିବ।
ହୁଁ।
ରୂପା ଅଲଗା ନା। ସେ ବାହାର କେତେ ଭିଡ ହଉଛି କରି ପକେଇବ ନା ଚାଉଳରେ ତାର ଗୋଟେ କରି ପକେଇବ। ଫାଷ୍ଟ ଯୋଉ ଚାଲେନି ବସ୍। ଗାଡ଼ି କାଚ।
ଟ୍ରାଡିସନାଲ ବସ୍, ମାନେ ଆଗରୁ 90s ଟାଇମରେ ଯେମିତି ସବୁ ବସ୍ ଥାଏ, ସେଇ ଟାଇପର ବସ୍ ସବୁ ଲାଗୁଛି। ଏ ବସ୍ ଫାଙ୍କା ଅଛି, ଆମେ ପଛଟାକୁ ପଳେଇ ଯାଇଛୁ। ଫାଙ୍କା ପୁରା ଅଛି ବସ୍, ନହେଲେ ବସିବାକୁ ବି ଜାଗା ନଥାଏ। ଆଉ ବି ବସ୍ ମୁଁ ଦେଖିଲି, ଏପଟେ ଆଗରେ ଯୋଉ ସାଇଡରେ ସେଟା ସିନିୟର ସିଟିଜେନ ମାନଙ୍କ ପାଇଁ, ଏପଟେ ହଉଛି ଲେଡିଜ ସିଟ୍ ଗୁଡ଼ା। ଆଉ ସେ ସିନିୟର ସିଟିଜେନ ସିଟ୍ରେ ଲୋକ ଆସିକି ପଛରେ ଠିଆ ହେଇଛନ୍ତି, ସିନିୟର ସିଟିଜେନ ସିଟ୍ରେ କେହି ବସୁନାହାନ୍ତି କି ଲେଡିଜ ସିଟ୍ରେ ବି କେହି ବସୁନାହାନ୍ତି।
ନା
ଲେଡିଜ ସିଟ୍ରେ ଫାଙ୍କା ଅଛି, କିନ୍ତୁ କେହି ବସୁନାହାନ୍ତି। ଏପଟେ ପଛରେ ଆସିକି ଠିଆ ହଉଛନ୍ତି ଲୋକ।
ନା ନା, ବୁକେ ଝୋଲାଲେ ଓরা দেখে নেয়, বুকে ঝুলছে ব্যাস।
ଏଇଟା ଗୋଟେ ଭଲ ଜିନିଷ ମୁଁ ଦେଖିଲି।
আইডি কার্ডটা নিয়ে আসবে ভিতরে যাবে, আপনার আইডি কার্ডটা নিয়ে যাবে, ঠিক আছে? ভিতরে যাবো, আপনার আইডি কার্ডটা নিয়ে যাবো, বাইরে ঢুকে দাঁড়াবে, আইডি কার্ডটা দেবো, আইডি কার্ডটা। কলেজে ঢুকে যাবে, কলেজে ঢুকে যাবে, কলেজে
ପୁରୁଣା ପ୍ୟାଲେସ। ବିଜେପି ବହୁତ ଜୋରସେ ବସ୍ ଭାଇବ୍ରେଟ ହଉଛି। ରୋଡ ଏତେ ଭଲ ନାହିଁ। ଆଁ ହଁ, ସେ ଡାକିବେନି କି? ଆମେ ଏବେ ବସରୁ ଓହ୍ଲେଇକି କାଳିଘାଟ ମନ୍ଦିରକୁ ଯିବା ପାଇଁ ସେପଟୁ ଆର ପଟକୁ ଯାଉଛୁ। କୋଉ ପଟେ କିରେ? ହଁ, କାମ ହଉଛି ନା କଣ ବୋଧେ?
ହଁ।
କଣ? ଚାଲ ଚାଲ ଚାଲ, ରଖିଦିଆ। ବସ୍ ହେଲା ମୁସ୍କିଲ।
ବସ୍ ମାନେ ନଥାଇଲେ ତମେ ଆଉ
ଏଠି ଦେଖେ, କେହି ଟ୍ରାଫିକ ପୋଲିସ ନାହାନ୍ତି, କିନ୍ତୁ ବସ୍ ରହିଛି।
ବି କିଛି ନଥାଏ ଏଠି।
କିନ୍ତୁ ବସ୍ ରହିଛି।
ଲାଇଟ୍ ଅଛି।
ଲାଇଟ୍ ତ ଜଳୁନି କୋଉଠି। ଆଁ? କାଇଁ ବା? ଏ କାମ ହଉଛି ମେନ୍ ଟା।
କାମ ହଉଛି।
ହଁ। ହଉ, ପୁରୁଣା କାଳିଆ ଘର ଆଉ ହଁ। ଏଠି ଗୋଟେ ଏଇଟା ହୋଟେଲ ଫୋଟେଲ ବୋଧେ। ଏଇ ଲୋକମାନେ କିନ୍ତୁ ଭଲ ନୁହଁ ଯେ ଏଠି ଯଦି ଲଜ ନ ଇଏ ଆମେ ଯୋଉଠି ରହିଛେ ହାଉଡା ପାଖରେ, କିନ୍ତୁ ସବୁ ବସ୍ ଫସ୍ ଆସିବ। ହଁ, ଟିକେ ଅଧିକ ପ୍ରାଇସ୍ ସେଥିପାଇଁ ଆଉ। କୋଉ ପଟେ?
कालीघाट मंदिर जो है।
ପଡିବ ଏଇଠୁ।
ହଁ।
ଗୋଟେ ମେନ୍ ଯୋଉଟା କାମ ହଉଛି ନା।
ହୁଁ।
ହଁ, ଏଇ ଗୋଟେ ପଡିବ ବାଁ ପଟେ ନା ଗୋଟେ।
50। इस तरफ।
भैया, डायरेक्ट करवा दीजिएगा, भीड़ बहुत है, रविवार है।
आपको कोई दिक्कत नहीं है।
50-50 रुपया देंगे डायरेक्ट।
नहीं नहीं।
50-50 देगा।
कोई जरूरत नहीं है।
ଏଇଟା କଣ ଇଏ କରିବେ ବୋଧେ ବ୍ୟାରିକେଡ ଟାଇପ ର।
ସିଧା ରୋଡଟା ବାହାରିନି। ହୁଁ।
আর ওই যে মালটা 500 টাকা বলছিল, ও কি হলো, নিল না?
ওইটা বলছে 150 টাকা।
ও তো ওইখান থেকে চলে যাচ্ছে।
না না।
এদিকে যা যাবে যাবে, এদিকে ধরে নেবে গড়ে।
आइए, शंखा चूड़ी सिंदूर अलता बोलो।
না না।
150 টাকা মাল দিয়েছে, 150 টাকা দিয়ে দিয়েছি, আমি 150 টাকা তুলে দিল।
আমরা বেশি দেওয়া
না, আমি নেবো না, আমরা বয়স হচ্ছে, আমরা বৃন্দাবন মথুরা সব।
ମନ୍ଦିର
ହଁ। ହୁଁ, କି ଗଳି କିରେ, ଅଲଗା ପ୍ରକାର ଗଳି।
ହୁଁ, ଏଟା କାଲିକାର ଯୋଉ କାମ ହଉଛି, ରୋଡଟା ପୁରା ବନେଇଦେବେ।
ହଁ। ହଁ। ହଁ, ଏଇ ଟିକିଲି ନେ।
ବଡ ଟିକିଲି ଟିକିଲି ତମର ପିନ୍ଧି ନା।
100 টাকা ডজন এটা। না দাদা, থাক। আরে না, থাক।
100 ଟଙ୍କା ଡର୍ଜନ।
କଣ 100 ଟଙ୍କା ଡଜନ? ହଁ।
ଲଟରି
କଣ ସେ ଦଉଛନ୍ତି ଭାଉଜ ଟିକେ?
ଦେଖିଲ ନା ନାଇଁ? ଲଟରି ବାଁ
ଲଟରୀ।
ବାଁ ପଟେ ଗଲା।
কিছু বলতে পারছি না, দাঁড়ানো।
ହଁ।
जूता नहीं जाएगा, जूता नहीं जाएगा, जूता।
ପାର୍ସଲ ହଉଛି, ଭାତ ଭାତ ଦଉଛି।
चप्पल रखिए।
পুজো করাবো আমরা শুধু মায়ের মধ্যে, অন্য কোথাও নিয়ে যাবো না।
ମନ୍ଦିରଟା ବାଁ ପଟେ।
আজকে নিয়ে যাবো তো।
କାଇଁ ବା?
ଏପଟେ ବା ଗଳିଟା।
ଏଇ ମନ୍ଦିର। ଏ ଲେଖା ହେଇଛି।
ଗ୍ୟାରେଜଟା।
ଏ ଉପରେ ଲେଖା ହେଇଛି, ମୋବାଇଲ ସେଗୁଡା ହେଇଥିବ ନା। ତୁ ଆସିଛୁ ବୋଲି ଥରେ କହିଦଉଛୁ ନା। ହଁ, ଗଲା ମନ ପାଖକୁ ପେଡା ନେଇକି ଯିବା।
ହେଲା, ଏଠି ଶସ୍ତା ଥିବ।
ଏଇଟା
ये मंदिर है बाबा, थोड़ा जल्दी करो, खुला है।
ଭିତରକୁ କାହିଁ ଯିବ? ହଁ, ଟାଣି ନଉଛନ୍ତି ଖାଲି।
इधर रखिए भैया, इधर रखिए।
କେଡେ କେଡେ ଜାଗାରେ ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, କେତେ କେତେ ଜାଗାରେ ଅଛି ଯୋଉଠି ଟାଣନ୍ତି ଆମକୁ। ଆମକୁ ଟାଣିଦେବେ ନା। ଏଇଠି ଜୋତା ରଖ, ଏଇଠି ଜୋତା ରଖ। ହଁ।
अभी मंदिर फाका है, डायरेक्ट हो जाएगा।
ସେପଟେ ସେପଟେ ବୁଲି ପ୍ରିୟ, ପ୍ରିୟ, ଏଇ ପ୍ରିୟ भैया, ये कितने का है? ଭଲ ଲାଗିଛି ନା? 80 କହୁଛନ୍ତି।
इसीलिए है ये वाला धान को।
कौन सा, ये वाला?
1100 धान
कितना?
5 से 1 घंटे बना 1100।
ये कितने का है?
500। काली का कांच है, कहाँ कांच काली कांच है। इसमें मिल जाएगा, काली कांच।
ହଁ, କେମିତିଆ କହିଛନ୍ତି ଭାଇ? କଣ ବୋଉ କହିଛନ୍ତି? କେମିତିଆ କହୁନ? ହୁଁ, ଏଇଟା 60 କହୁଛନ୍ତି।
ये
500 ଧାନରେ ହେଇଛି ସବୁ।
कितना था ये?
501, 1101, 2101,
ये लाइट है अंदर इसका।
ନା ନା ନା। ଘରେ ନେଇ ଟାଙ୍ଗିଲେ ଆସିବେ ଟିକେ। ନେବା।
40 करो, 40।
ନେବା ନେବା। 50 କରିବ, 50 होगा, 50। ये कितने का है? 80 बोल रहे थे।
तो दाम कमा रहा है।
ये है उसके।
80 रुपये एक ही
ଅଲଗା ଷ୍ଟାଇଲ ଅଛି।
এটা তো এটা ଅଲଗା।
ତିନିଟା ମାରିଛି।
ହେଇଯିବ।
ଘର ଆଗରେ ମାରିବ ନା ଭିତରେ ମାରିବ?
ଠାକୁର ଟଙ୍କା।
ତୁମ ଘରେ ଟାଙ୍ଗିବ ତୁମ ଘର ଆଗରେ ଟାଙ୍ଗିବି ଏଇଟା ନେଇବ। ଏଇଟା ନେଇବ।
କାଲି ହଉଛି ସବୁଠୁ ଅଧିକ କାମ।
ହଁ।
ଫଟୋ ଉଠାଅ, ଫୋନ କର, ପଠାଅ, ଉଠାଅ, ଫୋନ କର, ପଠାଅ, କଲର ସେ କଲର ବ୍ୟସ୍ତ ହେଇଯିବ ମଣିଷ। ଆଜି ଏଠି ବୁଲିବା ତ।
କାଲି କି ଅବସ୍ଥା ଜାଣିଛ ନାଇଁ? କାଲି କିଣିବାକୁ ଯୋଉ
ଖୋଲା ହଉଛି ନା
ହଁ।
ଭିତରେ ମନ୍ଦିର ଗୋଟେ ଅଛି।
କୋଉପଟେ? ଏପଟେ ନୁହେଁ କି?
ମନ୍ଦିର ଭିତରଟା ରହିଲା।
ତ ମୋବାଇଲ କାଢ଼ିଲୁ, ଏଥିରେ ଉଠେଇବା ଫଟୋ। ଫଟୋ ଉଠେଇଦବା ଗୋଟେ ମନ୍ଦିରର। ସେଲ୍ଫି ଉଠା, ସେଲ୍ଫି ଉଠା ମାରେ।
ତାରିଣୀ ଫୋନ କରି ପଚାରୁଥିଲା ଘରେ। କଣ ବୁଲାବୁଲି କରି ପଳଉଛୁ।
ବମ୍ବେ ମିଠେଇ ଖାଇବୁ? ବମ୍ବେ ମିଠେଇ।
ଏଇଠି।
ତ ଆମେ କାଳୀ ମନ୍ଦିର ଏବେ ବୁଲି ସାରିଲୁଣି। ଆଉ ବୁଲିକି ଆଗରେ ଗୋଟେ ଟିଫିନ୍ ଷ୍ଟଲ୍ ଅଛି, ଭଲ ଟିଫିନ୍ ଷ୍ଟଲ୍। ଆମେ ଆସିଲା ବେଳକୁ ମେନ୍ ରୋଡ଼ରୁ ଦେଖିଲୁ ଟିଫିନ୍ ଷ୍ଟଲ୍ ଗୋଟେ ଭଲ ଅଛି, ସେଇଠିକି ଏବେ ଯାଉଛୁ, ଟିଫିନ୍ କରିବୁ। ତ ଚାଲନ୍ତୁ ଯିବା। ଏଟା ଥିଲା ଭଲ ହୋଟେଲ ଯେଉଁଟା ଆମେ ଦେଖିଲୁ ଟିଫିନ୍ ପାଇଁ। ଆଉ ଏଠି ପଡ଼ିଛି ଗରମ ଗରମ ପୁରୀ।
ଗୋଟେ ମୁଢ଼ି ଖାଉଛି, ମୁଢ଼ି ପୁରା ଗୋଳେଇକି ଚକୋଲେଟ୍।
ଏଠି ଦେଖ ବାହାରିଛି, କୋଉଟା ନେବା? କଚୁଡ଼ି, ଦୋସା ଅଛି କି ଦେଖିଲୁ? ଦୋସା ଖାଇଦେବା ଗୋଟେ, ଦୋସା ଖାଇଲେ ହେଇଯିବ। ରେଟ୍ ଅଛି
ବର୍ତ୍ତମାନ ହୋଟେଲ ଆସିଛୁ, ବ୍ରେକଫାଷ୍ଟ କରିବୁ, ସାଇନ୍ସ ସିଟି ଯିବୁ।
ଏଠି, ରେଟ୍ ପଡ଼ିଛି। କାଳୀ ମନ୍ଦିର ବୁଲିକି ଆସିଲା ପରେ ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ସାଉଥ୍ ଇଣ୍ଡିଆନ୍ ହୋଟେଲ ଗୋଟେ ଅଛି, ସେଇଠି ଟିଫିନ୍ କରିବାକୁ। ଆମେ ମଗେଇଛୁ କ'ଣ? ବରା ଆଉ ପୁରୀ,
ଆଳୁ କଷା।
ଆଳୁ କଷା। ଆଉ ତାପରେ ଦେଖିକି ଲସି ଯଦି ଥିବ ଲସି ମଗେଇବୁ।
ଖାଇସାରିଲା ପରେ
ଆଉ
ଅଛି, ଭଲ ଫେମସ୍ ଲସି ଅଛି।
ଦେଖିବା କେମିତି କ'ଣ ଟେଷ୍ଟ ଅଛି। ତ ଏଟା ଆସିଗଲା ଆମର ପୁରୀ, ବରା, ଆଉ ଏଇଟା ଗୋଟେ କ'ଣ ଦେଇଛନ୍ତି ସମ୍ବର ଟାଇପ୍ର, ଏ ଚଟନି। ବରା ଦୁଇଟା, ପୁରୀ ଦୁଇଟା ଅଛି ଆଉ ଆଳୁ କଷା। ଏଇଟା ଦହି ନା ଚଟନି କ'ଣ ମୁଁ ଜାଣିପାରୁନି, ଦେଖିବା। ଏଇଟା ଆଳୁଦମ ଅଛି। ଏଇଟା ଚଟନି ନୁହଁ, ଆମ ଆଡ଼େ ଯେମିତି ଚଟନି ଦିଅନ୍ତି, ଏଇଟା ଚଟନି ନୁହଁ, ଏଇଟା ଦହି ଦେଇଛନ୍ତି। ଆଉ ଆଙ୍କ ପୁରୀ ଗୁଡ଼ା ଏମିତିଆ ଟିକେ ଛୋଟ ସାଇଜ୍ ପୁରୀ ନା, ଛୋଟ ସାଇଜ୍ ନୁହଁ କିନ୍ତୁ ମୋଟା, ପୁରୀ ଗୁଡ଼ା। ଆଉ ଭଲ ଟେଷ୍ଟ ଅଛି। ଏଇଟା ଗୋଟେ ଲସି ଆଉ ଗୋଟେ ପଳେଇଲା, 40 ଟଙ୍କା ନା, ଗ୍ଲାସ୍ 40। ଛୋଟ ଗ୍ଲାସ୍ ହେଇଯାଉଛି, ଟେଷ୍ଟ ଭଲ ଅଛି। ଟେଷ୍ଟ କଲୁ, ଭଲ ଅଛି।
ବର୍ତ୍ତମାନ ଆମେ ପୁରୀ ଆଉ ବରା ଆଉ ଯେଉଁ ଲସି ଥିଲା, ବହୁତ ବଢ଼ିଆ ଟେଷ୍ଟ ଥିଲା, ବହୁତ ଭଲ ଲାଗିଲା।
ଦହିଟା ହେଇଥିଲା ପୁରା ଦହିରେ ହେଇଥିଲା। ଆମର ଏମିତି ବରଫ ମିଶେଇ ଦିଅନ୍ତି, ଆଇସ୍ ମିଶେଇ ଦିଅନ୍ତି, ସେମିତି ନୁହଁ, ପିଓର।
କାହିଁକିନା ଭୁବନେଶ୍ୱରରେ ସେମିତି ମିଳିବନି। ଏଇ ଯେଉଁ ହୋଟେଲଟା ଆମର ଥିଲା, ଏଇ ହୋଟେଲରେ ଖାଇଲୁ, ବହୁତ ଭଲ ସାଉଥ ଇଣ୍ଡିଆନ୍ ଫୁଡ଼, ବହୁତ ଭଲ ଟେଷ୍ଟ ଥିଲା। और thank you, hope you enjoy this video. Jay Jagannath.